କୃଷି ବିଭାଗ ଗ୍ରାମ୍ୟ କୃଷି କର୍ମଚାରୀ ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଲା ଭିଜିଲାନ୍ସ ବିଭାଗ। ଭିଜିଲାନ୍ସ ଜାଲରେ ଅନୁଗୁଳ ଜିଲ୍ଲା କିଶୋରନଗର ବ୍ଲକ କୃଷି ବିଭାଗ ଗ୍ରାମ୍ୟ କୃଷି କର୍ମଚାରୀ ବିଶ୍ୱନାଥ ଦାସ। ସେ ଏକ ଏନ୍ଜିଓ ସଂସ୍ଥାର କୋର୍ଡିନେଟର ରଞ୍ଜନ ପ୍ରଧାନଙ୍କ ଠାରୁ 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ବିଭାଗ ତାକୁ କାବୁ କରିଥିଲା। ସୂଚନା ଯେ, କିଶୋରନଗର ବ୍ଲକର ଏକ ଏନ୍ଜିଓ ସ୍ଥାନୀୟ ଅଞ୍ଚଳରେ ବିରି, ମୁଗ, ରାଶି ଏବଂ ଔଷଧ ବିତରଣ କରିଛି। ଏହି କୃଷି କର୍ମଚାରୀ ସେହି ଅଞ୍ଚଳରେ ଏହି ସବୁ ବିହନ ଓ ଔଷଧ ବିତରଣ ୟୁଟିଲାଇଜେସନ ସାର୍ଟିଫିକେଟ୍ ଏନ୍ଜିଓକୁ ଦେବା କଥା। ଏଥିପାଇଁ ଏନ୍ଜିଓର କୋର୍ଡିନେଟର ରଞ୍ଜନ ପ୍ରଧାନ କୃଷି କର୍ମଚାରୀଙ୍କ ପାଖକୁ ବାରମ୍ବାର ଦୌଡ଼ିଲେ ମଧ୍ୟ ଦେଉନଥିଲେ। ଏଥିପାଇଁ ସେ ଟଙ୍କା ଲାଞ୍ଚ ମାଗୁଥିଲେ। ଏଥିପାଇଁ ରଞ୍ଜନ ଭିଜିଲାନ୍ସ କାର୍ଯ୍ୟାଳୟର ଦ୍ୱାରସ୍ଥ ହୋଇଥିଲେ। ଆଉ ଆଜି ରଞ୍ଜନ 20,000 ଟଙ୍କା ଲାଞ୍ଚ ଦେବା ବେଳେ ବିଶ୍ୱନାଥ ଦାସଙ୍କୁ ଭିଜିଲାନ୍ସ କାବୁ କରିଥିଲା।
ରଞ୍ଜନ
ଘଟଣା ଘଟିଲା ଯେ ଆପଣ ଭିଜିଲାନ୍ସର ଦ୍ୱାରସ୍ଥ ହେଇଥିଲେ?
ସାର୍, ମୁଇଁ ସେ ଦସ୍ତଖତ କରିଥିଲେ, ମୁଁ ଡିପୋଜିଟ୍ କରିଥିଲି। ସେ ଦସ୍ତଖତ କଲେନି, ମୋତେ ହଇରାଣ କଲେ ବାରମ୍ବାର।
କଣ ଆପଣ କରୁଥିଲେ କଣ?
ଏନଜିଓରେ କାମ କରୁଥିଲି।
କଣ ପାଇଁ ତାଙ୍କ ପାଖକୁ ଯାଇଥିଲେ?
ୟୁସିରେ ଦସ୍ତଖତ କରିବା ପାଇଁ।
କେତେ ଦିନ ଭଳିଆ ଦୌଡ଼ିଥିଲା?
ଏଇଟା 2 ମାସ ହେଲାଣି ସାର୍। ସବୁଦିନ ଆଜି ଦେବି, କାଲି ଦେବି, ଠକି ଠକି କେବେ ଦେଲେନି। ବାଧ୍ୟ ହେଇକରି ଭିଜିଲାନ୍ସ ଆସିଛନ୍ତି।
ଆଜି ତାଙ୍କୁ ଟଙ୍କା ଦେଲା ବେଳେ କେତେ ଟଙ୍କା?
20,000।
ଦେଲା ବେଳେ?